ଭାଗ୍ୟବାନ ପିଲାରେ ଆଉ କେ।
ଆଲୋ, ଇଏ କ'ଣ? ଇଏ ବହି ବସ୍ତାନି ଛାଡ଼ିକି ଇଏ ଶାବଳ ହାତୁଡ଼ି ଗଇଁତି ୟା ଦେହରେ କ'ଣ କରୁଛନ୍ତି ବା ଏମାନେ? ମଲା, ଦେଖୁଛ, ମୂଲିଆ ମିସ୍ତ୍ରୀ କାମରେ ଲାଗିଛନ୍ତି, ଫେଣେ ପଚାରୁଛ କ'ଣ କରୁଛନ୍ତି? ହଇରେ ନାରାୟଣ, ପିଲା ଏଇ ୟୁନିଫର୍ମ ପିନ୍ଧିକି କୋଉଠି ଏ ଫଟାଫଟି କାମ ଚଲେଇଛନ୍ତି କିରେ ବନ୍ଧୁ? ତାଙ୍କରି ସ୍କୁଲରେ। ହେ ପ୍ରଭୁ! ହ୍ୟାଲୋ, ଏଇଥିପାଇଁ ପିଲା ସ୍କୁଲ ଆଉଛନ୍ତି? ଆରେ, ସ୍କୁଲରେ ବଗିଚା ପିରିୟଡ଼, ଖେଳ ପିରିୟଡ଼ ଇତ୍ୟାଦି ଥାଏ ବୋଲି ଆମେ ଶୁଣିଥିଲୁ, ହେଲେ ଇଏ କୋଉ ପିରିୟଡ଼ କିରେ ନାରାୟଣ? ମଲା, କହିଛୁ ପା, ଇଏ ପିଲାଙ୍କୁ ଦୁବାଇ ପଠେଇବା ପାଇଁ ପାଠ। ହେଲେ ୟାକୁ କଲେ ଛୁଆ କି ଚାକିରି କରିବେ ବା ଦୁବାଇ ଯାଇକି? ଫେଣେ କହିଲ, ଆରେ ୟାକୁ କହନ୍ତି ଦାଦନ ପାଠ। ନାଇଁ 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 ଭାଇ, ତମେ ଯାହା କହିଲଣି ପିଲାଙ୍କ ଭବିଷ୍ୟତ ଅନ୍ଧାର କରିଦେବ ଯାହା ଦେଖାଗଲାଣି। ଆଉ ସାରେ ଗଲେ କୁଆଡ଼େ? ସାରେ ଆମକୁ ଦେଖାନି, ସାର୍ କୁଆଡ଼େ ଗଲେ? ମଲା, ସାରେ ଆଉ ଯିବେ କୁଆଡ଼େ? ସାରେ ପା ଏଇଠି ଚୌକି ଉପରେ ବସିକି ପିଲାଙ୍କ କାମ ପରଖୁଛନ୍ତି। ହେ ପ୍ରଭୁ! ଆଲୋ, ଇଏ ତ ପୁରା କ୍ଲାସ୍ କଲା ଭଳିଆ ବଇଛନ୍ତି। ଲାଗୁଛି ସାର୍ ବୋଧେ ପିଲାଙ୍କୁ ଭବିଷ୍ୟତରେ ମୂଲିଆ ମିସ୍ତ୍ରୀ କରିକି ଅଡ଼ି ତଳିବାକୁ ନିଷ୍ପତ୍ତିଟା ନେଇ ସାରିଛନ୍ତି। ଆଉ ଦେଖୁନ, ସାର୍ ତ ଏମିତି ବସିକି ଜଗିଛନ୍ତି, ଖୋଦ ଘର କଲା ବାଲା ବି ଲେବରଙ୍କୁ ଏମିତି ଜଗୁନଥବ। କି କଥା ତମେ କହୁଛ? କଥାଟାକୁ ଭିତରେକି ବୁଝିବ ନା ଆଉ। ଏଠି ପା ସ୍କୁଲ ମରାମତି କାମ ଚାଲିଛି, ତେଣୁ ନ ଜଗିଲେ ଛୁଆ କାଳେ କୁଆଡ଼େ ପଳେଇବେ। ସତରେ ଭାଇ, କି ଗୁରୁ ଇଏ କିରେ? ନିଜେ ବଇଛନ୍ତି, ଛୋଟ ଛୋଟ ପିଲା ଗୁଡ଼ାଙ୍କୁ ଖଟଉଛନ୍ତି। ଭାଇ, ତମେ ଯୋଉ କଥା କହୁନ କି, ଆଉ କ'ଣ ସାରେ ଶାବଳ ଧରିକି ଖୋଳିଥାନ୍ତେ ନା କ'ଣ? ତା ଛଡ଼ା ପିଲାଙ୍କ ସ୍କୁଲ କାମ ପିଲା କରିବେନି, ଆଉ କ'ଣ ଗାଁ ବାଲା ଆସି କରିବେ? କ'ଣ କହିଲେ ଆଜ୍ଞା? ଯଦି କିଏ ଖଣ୍ଡିଆ ଖାବରା ହେଲା? ଦେଖ ଭାଇ, ସରକାର ପିଲାଙ୍କୁ ଅଣ୍ଡା ଭାତ କେତେ କ'ଣ ଦଉଛନ୍ତି, ହଁ ନା ନାହିଁ? ପିଲା ଦି ଠୋପା ରକ୍ତ ଦେଇପାରିବେନି? ରାଣରେ ଭାଇ, ପିଲା ବି ପୁରା ହନୁମାନ ରାମଚନ୍ଦ୍ରଙ୍କ ଆଦେଶ ପାଇଲା ଭଳିଆ ନାଗି ପଡ଼ିଛନ୍ତି। ଆଉ ଦେଖୁନ, ଇଏ ପୁଅର ତ ସାର୍ଟ ଖୋଲି ସାଇଲାଣି। ଆଉ ଜଣେ ତ ଏମିତି ହାତୁଡ଼ି ଧରିକି ପିଟି ଚାଲିଛି, ସତେ କି ଆଜି ପକ୍କା ନୁହଁ, ପୁରା ପୃଥିବୀକି ଇଏ ଫଟେଇ ଦବ। ଆଉ ଜଣକୁ ଦେଖ, କେମିତି ହନୁମାନ ଗଦା ଥୋଇଲା ଭଳିଆ ଶାବଳଟାକୁ ଥୋଇଲା। ହଁ ରେ ଭାଇ, ଇଏ କ'ଣ କଲେଜ ପିଲା ହେଇଛନ୍ତି ଯେ ସାର୍ଙ୍କ ଚତୁରତାକୁ ବୁଝିପାରିବେ? ଏମାନେ ପା ଛୋଟ ଛୋଟ ଛୁଆ। ସାର୍ ଟିକେ ଗେଲେଇକି କହିଦେଇଥିବେ, ଛୁଆ କାମରେ ଲାଗି ଯାଇଥିବେ। ତା ଛଡ଼ା ଭାଇ, ଛୁଆ ଯଦି କାମଟା କରିଦଉଛନ୍ତି, ତାହେଲେ ମୂଲିଆଙ୍କ ମଜୁରୀଟା ବଞ୍ଚିଗଲା ନା ନାହିଁ? ଆଉ ସେଇଟା ବି କାହା ପକେଟକୁ ଯିବ, ସେଇଟା ତ ଆପଣମାନେ ବୁଝୁଥିବେ, କହିବା ଆବଶ୍ୟକ ନାହିଁ। ଅବଶ୍ୟ ଜଣେ ନୁହଁ, ଏଠି ଆଉ ଜଣେ ବି କିଏ ଠିଆ ହେଇକି ଦେଖୁଛନ୍ତି ଯେ। ଓ ହେଇ ମ, ସେ ପାଖରେ ଜଣେ ଦିଦି ବୋଧେ ଗଲେ କି କ'ଣ? ହଁ ମ, ତାଙ୍କର କିଏ ଯାଉଛି ବା? ଏଠି କ'ଣ ତାଙ୍କ ଛୁଆ ଖଟୁଛି ନା କ'ଣ, ସିଏ ଆସିକି ଅଟକେଇବେ? ବନ୍ଧୁ, ଏ ଦୃଶ୍ୟ ହେଉଛି ଯାଜପୁର ବଡ଼ଚଣା ବ୍ଲକ ବାହାଦୁର ନଗର ସରକାରୀ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ତାହେଲେ ସେ କଥା କହୁନ, ବାହାଦୁର ନଗରର ବାହାଦୁରିଆ ସାର୍ ଆମର ପିଲାଙ୍କୁ ପୁରା ପ୍ରାଥମିକ ସ୍ତରରୁ ମୂଲ ଲଗା ଟ୍ରେନିଂ ଦେଲେଣି। ଆମେ ଖାଲି ଭାବୁଛୁ ଆଜ୍ଞା, ଏମିତିଆ ବାହାଦୁରିଆ ସାର୍ଙ୍କୁ ଗଣଶିକ୍ଷା ମନ୍ତ୍ରୀ ଆମର କୋଉ ପୁରସ୍କାରଟା ଦେବେ? ନାଇଁ ନାଇଁ ବନ୍ଧୁ, ପୁରସ୍କାର ମିଳିଗଲାଣି। ମାନେ ଆମେ ଶୁଣିଲୁ ଭିଡ଼ିଓ ଭାଇରାଲ ହେବା ପରେ ସାର୍ କାଳେ ସସ୍ପେଣ୍ଡ ହେଇଯାଇଛନ୍ତି।